ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ଥାନା ଅଧୀନରେ ଥିବା ବାବୁରୀ ଗାଁର ଜଗନ୍ନାଥ ମନ୍ଦିରରେ ଗତକାଲି ରାତିରେ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। କିଛି ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶି ମନ୍ଦିରର ଚାବି ଭାଙ୍ଗି ଠାକୁରଙ୍କ ଅଳଙ୍କାର ନେଇଯାଇଥିବା ମନ୍ଦିରର ପୂଜକ କହିଛନ୍ତି। ତାଙ୍କ କହିବା ଅନୁସାରେ, ସନ୍ଧ୍ୟାରେ ଆଳତି ସାରି ମନ୍ଦିରର ମୁଖ୍ୟ ଫାଟକ ଚାବି ପକାଇଥିଲେ। ହେଲେ ସକାଳୁ ଠାକୁରଙ୍କ ନିତ୍ୟ ପୂଜା କରିବାକୁ ଆସିଲା ବେଳକୁ ଚାବି ଭାଙ୍ଗି ତଳେ ପଡ଼ିଛି। ଏହାପରେ ମନ୍ଦିରର ପୂଜକ ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ଖବର ଦେଇଥିବା ବେଳେ ମନ୍ଦିର ପ୍ରଶାସନ ସେଠାରେ ପହଞ୍ଚି ଧାମନଗର ପୋଲିସ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା, ପୋଲିସ ଅଧିକାରୀ କେବେ ଚୋରକୁ ଧରିବାରେ ସକ୍ଷମ ହେଉଛନ୍ତି।
ଧାମନଗର ଥାନା ଅନ୍ତର୍ଗତ ବାବୁରୀ ଗାଁରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ଏକ ଜଗନ୍ନାଥ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଭଙ୍ଗାରୁଜା କରିବା ଘଟଣା ଏ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଚାଲନ୍ତୁ, ସିଧାସଳଖ ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ପାଖରୁ ଜାଣିବା ସେ କେବେ ଏ ଘଟଣା ଜାଣିବାକୁ ପାଇଲେ ଏବଂ ସେ ବିଷୟରେ ସେ କ'ଣ କହିବେ। ସିଧାସଳଖ ଚାଲନ୍ତୁ, ତାଙ୍କରି ମୁହଁରୁ ଜାଣିବା। କ'ଣ କହିବେ?
କାଲି ରାତି 7ଟା ବେଳେ ଆମେ ଆଳତି ସାରି ମନ୍ଦିର ଚାବି ପକେଇ ଘରକୁ ଯାଇଥିଲୁ। ସକାଳ 6ଟାରେ ମୁଁ ଗାଧେଇକି ଆସିକି ଦେଖିଲା ବେଳକୁ ଚାବି ଭଙ୍ଗା ହେଇକି ପଡ଼ିଛି ମେନ୍ ଗେଟ୍ର। ତାପରେ ଦେଖିଲି ଯେ ଚାହିଁଲି ସେଠୁ ଭିତରୁ ଯେ ଜଗନ୍ନାଥଙ୍କ ମନ୍ଦିର ଚାବି ଦୁଇଟି ଭଙ୍ଗା ହେଇଛି ଆଉ ମହାଦେବଙ୍କ ମନ୍ଦିରର ଚାବି ଦୁଇଟି ଭଙ୍ଗା ହେଇକି ତଳେ ପଡ଼ିଛି। ଏଇଭଳି ଦେଖିଲା ପରେ ଆମେ ଧାମନଗର ଥାନାର ଆମେ ଜଣେଇଛୁ ଆଉ
ତାପରେ କ'ଣ କ'ଣ କହିବା ପାଇଁ?
ତାପରେ ଗ୍ରାମବାସୀମାନେ ସମସ୍ତଙ୍କୁ ଡାକିଛୁ, ଆସିକି ଏମାନେ ସମସ୍ତେ ଦେଖିଲେ ଆଉ ଥାନାରୁ ଆସିଲେ। ସେମାନେ ଦେଖି ସାରିଲା ପରେ ପୂଜା ଏପର୍ଯ୍ୟନ୍ତ ବନ୍ଦ ଅଛି ଆଉ ଇନକ୍ୱାରି ହେଇସାରିଲା ପରେ ଆମେ ପୂଜା କରିବୁ।
ସିଧାସଳଖ ଶୁଣିପାରୁଥିଲେ ପୂଜାରୀଙ୍କ ନିକଟରୁ, ସେ କହୁଥିଲେ କିପରି ଭାବେ ଦୁର୍ବୃତ୍ତମାନେ ମେନ୍ ଗେଟ୍କୁ ଭାଙ୍ଗି ଠାକୁରଙ୍କୁ ବି ଯେଉଁ ଥିବା ତାଙ୍କର ଅଳଙ୍କାର, ମୁକୁଟ, ସୁନା ଚେନ୍ ଏମିତି ଇତ୍ୟାଦି ଇତ୍ୟାଦି ଜିନିଷ ଚୋରି କରିଛନ୍ତି। ଏବଂ ଆମ ପାଖରେ ବି ଗ୍ରାମବାସୀମାନେ ଅଛନ୍ତି, ସେଇ ବାବୁରୀ ଗାଁର ଗାଁ ଲୋକ ଅଛନ୍ତି। ଚାଲନ୍ତୁ, ସିଧାସଳଖ ଆମ ପାଖରେ ଜଣେ ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କରି ମୁହଁରୁ ଜାଣିବା ସେ ଆଜି କ'ଣ କହିବେ ଏ ପ୍ରକାର ଘଟଣା ବିଷୟରେ।
ଜୟ ଜଗନ୍ନାଥ। ଆଜି ସକାଳୁ ଆମେ ଭୋର ଉଠିକି ଶୁଣିଲୁ ଯେ ଆମ ବାବୁରିଗାଁ ଶ୍ରୀ ଜଗନ୍ନାଥ ମନ୍ଦିରରୁ କେହି ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଆଉ ଠାକୁରଙ୍କର ଅଳଙ୍କାର, ମୁକୁଟ କିଛି ନେଇଯାଇଛନ୍ତି। ଆମେ ଏହା ଶୁଣି ବଡ଼ ମର୍ମାହତ ହୋଇ ସେ ଠାକୁରଙ୍କ ପାଖକୁ ଆସିଥିଲୁ। ଆସିକି ଦେଖିଲୁ ଯାହା ଆମ ମୁଣ୍ଡ ଏକଦମ ଅସ୍ଥିର ହେଇଗଲା। ସାଙ୍ଗେ ସାଙ୍ଗେ ଆମେ ଧାମନଗର ଏଆଇସିଙ୍କି ଜଣେଇଛୁ ଆଉ ସେମାନେ ଆସିଲେ ଯାହା ପଦକ୍ଷେପ ନେବେ। ଆଉ ଗ୍ରାମବାସୀଙ୍କ ତରଫରୁ ମୁଁ ଏହା ଜଣାଉଛି।
ସିଧାସଳଖ ଆମେ ଦେଖୁଥିଲେ, ଗ୍ରାମବାସୀ କହୁଥିଲେ ନୀତି କାର୍ଯ୍ୟ ମଧ୍ୟ ମନ୍ଦିରରେ ବନ୍ଦ ଥିଲା ଏବଂ ଏ ପ୍ରକାର ଘଟଣା ଏ ଅଞ୍ଚଳର ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ଏ ପ୍ରକାର ଦୁର୍ବୃତ୍ତମାନଙ୍କୁ ଧରିବାକୁ ସକ୍ଷମ ହେବ। ଭଦ୍ରକରୁ ସୁଦେଶ ପରିଡ଼ା, ଓଡ଼ିଶା ହାଇଲାଇଟ୍।